କେମିତି ଲାଗୁଛି ଆମେ ଦି ଭଉଣୀ, କମେଣ୍ଟ କରିବେ। ଖରାପ କମେଣ୍ଟ କେହି କରିବେନି, ଭଲ କମେଣ୍ଟ କରିବେ, ଠିକ୍ ଅଛି? କିନ୍ତୁ
ଆଜ୍ଞା, ମୋ ଭାଇ ହେଲା ସର୍ବଜ୍ଞ ଲଭର।
Welcome ହଉଛି ଆମର ଛୋଟ ଫ୍ୟାମିଲି। ଇଏ ଗୁଲୁ ସୋନା।
ଶୁଣି ତା ଉପରେ ପୁରା ନନ୍ଦନକାନନ।
ସାଙ୍ଗମାନେ, ଫାଇନାଲି ଦର୍ଶନ କରିବାର ସୌଭାଗ୍ୟ ମିଳିବ ବୋଧେ ଆଜି। ଚାଲ। Hi guys, welcome and welcome back to my channel. ତ ବାଙ୍ଗାଲୋରରୁ ଆସିଲା ପରେ ସମସ୍ତଙ୍କ ରିଆକ୍ସନ୍ ମୁଁ କ୍ୟାପଚର୍ କରିଥିଲି। ଗୋଟିଏ ମଣିଷ ବାକି ରହିଯାଇଥିଲା, ଯିଏ କହିଥିଲା ମୋତେ ବି ରିଆକ୍ସନ୍ ଦେବାର ଅଛି ଆଉ ମୋତେ ବି କ୍ୟାପଚର୍ କରେ। ସରି ଫର୍ ବ୍ୟାକଗ୍ରାଉଣ୍ଡ ନଏଜ୍। ତାପରେ ସିଏ ଆଜି ଆସୁଛି, ମାନେ 5 ମନ୍ଥସ୍ ପରେ ମୁଁ ତାକୁ ଦେଖିବି। ତ ତାର କ'ଣ କ'ଣ ରିଆକ୍ସନ୍ ରହୁଛି, କ'ଣ ନାହିଁ, ତ ଭିଡ଼ିଓରେ ଦେଖିବା। ଆଉ ସିଏ ଭିଡ଼ିଓଟା ଦେଖିକି ବହୁତ ଖୁସି ହେବ, I hope so. So stay tuned. ବଞ୍ଚୁଛୁ, କ'ଣ ହେଇଛି କ'ଣ? ମାନେ ଏଇଟା ହେଉଛି ସବୁଠୁ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିଛି ମୋ ଭଉଣୀ ବହୁତ ବର୍ଷ ପରେ ଆସିକି। ପୁରା ଝଡ଼ି ଯାଇଛି, ଦେଖିଲା ବେଳକୁ ପୁରା ଝଡ଼ିକି କାଠ ହେଇଯାଇଛି ଯେମିତି।
ଫୁଲ୍ ବ୍ଲଗର ପକେଇବା।
ଫୁଲ୍ ବ୍ଲଗ୍ରେ ହିଁ ପକେଇବି। ଆସିଗଲେ ୟାଙ୍କରି ପାଇଁ ମୁଁ ଭିଡ଼ିଓ ବନେଇ ନଥିଲି, ଅଧା ଭିଡ଼ିଓ ବନେଇଥିଲା। ଆଉ ଭଲ ଅଛନ୍ତି? ଦେହ ଭଲ ଅଛି ତ?
ତୋର ଭଲ ଅଛି।
କେତେ ବର୍ଷ 5 ମାସ ପରେ, ମାନେ ଯେତେବେଳେ ମୁଁ ଯାଇଥିଲି ଘରକୁ ସେତେବେଳେ ଭଲସେ ଦେଖିନଥିଲି।
ଜମା ଦେଖିନଥିଲି, ଟ୍ରେନରେ ଦେଖିଥିଲି।
ଡାଲମା ତିଆରି ହେଇଛି, ଗୁରୁବାର ସ୍ପେଶାଲ ଡାଲମା।
ନା ନା, ତିଆରି ହେଇନି।
ଆରେ ତିଆରି ନାହିଁ ନୁହଁ, ଏଠି ତଡ଼କା ଦିଆହବ। ଏଇ ହେଉଛନ୍ତି ସାନ ଭଉଣୀ, ଆସିଛନ୍ତି ରୋଷେଇ କରିବାକୁ।
ରୋଷେଇ କରିବାକୁ। କହିବୁ ନା ଆଉ ଲାଜ କଥା।
ଲାଜ କାହିଁ କରୁଛୁ ବାବା? ତ ସାନ ଭଉଣୀ ଏଠି ରୋଷେଇ କରୁଛନ୍ତି।
ଦିଅ ଟିକେ ଶୁଖିଲା ଲଙ୍କା ଦିଅ।
ଇଏ ହେଉଛନ୍ତି ନୂଆ ଦିଦି, ତାଙ୍କୁ ଆପଣମାନେ ୟୁଟ୍ୟୁବରେ କେବେ ଦେଖିନଥିବେ। ତମ ନାଁ କ'ଣ? ଲିଟି ଦିଦି। ଲିଟି ଦିଦି ଏବେ ତାଙ୍କ ୟୁନିଫର୍ମରେ ଅଛନ୍ତି ପେସେଣ୍ଟଙ୍କ ପାଇଁ ଖାଇବାକୁ ନେବାକୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, କ୍ଷତି ଆରମ୍ଭ ହେଇଗଲାଣି। ଏଇ ଯେଉଁ ଯେତେକ ଅଛି ବିଲ, ଯେତିକି ଅଛି।
ଆମ ବିଲ ବି ଚାଷ ହଉଛି।
ବିଲ ଦେଖନ୍ତୁ କେମିତି ଚାଷ ହେଉଛି। ମାଉସୀ ପଛପଟୁ ବ୍ୟାକଗ୍ରାଉଣ୍ଡ ଦଉଛି। ମୁଁ ଏଠି ଦହି ବାଇଗଣ କରୁଛି ଆଉ ଏଠି ଇଏ ଶାଗ ଭଜା କରୁଛି। ଆଉ ମାଉସୀ ଟିକେ ଆଜି ପୋଇ ପତ୍ର ପିଠଉ ହବ ଟିକେ ନାକୁ।
ମାଉସୀ ଆଜି
ତ ମୁଁ ପୋଇ ପତ୍ର ପିଠଉ କରିବି।
ଘରକୁ ଆସିଛନ୍ତି ମାଉସୀଙ୍କର ଝିଅ।
ବ୍ଲୁ କଲର୍ ଏଇଟା ରିଫ୍ଲେକ୍ଟ କରୁଛି ଏଇଟା। କ'ଣ କରିବା?
ମାତାଶ୍ରୀ ଘରକୁ ଆସିବା ପୂର୍ବରୁ ରୋଷେଇ ହେବ ବୋଲି ମାଉସୀଙ୍କର ଅର୍ଡର ଆସିଥିଲା। ମାତାଶ୍ରୀଙ୍କୁ ଘରକୁ ଆସୁ ଆସୁ ସେଥିପାଇଁ ମଝିଆଣି ଝିଅ ପଚାରିଲେ, ତମକୁ କ'ଣ ଭୋକ ଲାଗିଲାଣି?
ମାତାଶ୍ରୀ କହିଲେ ନା।
ମାତାଶ୍ରୀ ଦେଖନ୍ତୁ, ଏଠି ଇତୁ ଦିଦି କରୁଛି କ'ଣ କି ରୋଷେଇ। ଟାଇମ୍ ଆସିକି ହେଲାଣି, ଟାଇମ୍ ଆସିକି ହେଲାଣି ସାଢ଼େ 2ଟା ପାଖାପାଖି।
ପୋଇ ପତ୍ର ପିଠଉ।
ଇତୁ ଦିଦି ପୋଇପତ୍ର ପିଠଉ କରୁଛି ଆଉ ସବୁ ଅଲମୋଷ୍ଟ ସରିଲାଣି। ଆଉ ଜଣଙ୍କୁ ଦେଖୁଛି ଏତିକିଟା 1:47 ହେଲା। ସେପଟେ ଇତୁ ଦିଦି ରୋଷେଇ କରୁଛି। ଆଉ ଜଣେ ମ୍ୟାଡ଼ାମ୍ ଆମର ଏସି ଲଗେଇ ଦେଇକି ଏଠି ଆସିକି, ମ୍ୟାଡ଼ାମ୍ ମାନେ ଡ୍ୟୁଟି ସାରିକି ଆସିଲେ ବୋଲି ସେ କିଛି କରିବେନି। ସିଏ ଏଠିକି ଆସିକି ଏମିତି ଶୋଇଛନ୍ତି। ତାଙ୍କ ଇତୁ ଝିଅ ରୋଷେଇ କରିସାରିଲା ପରେ ସେ ଖାଇବେ। ମାମା, ଟିକେ ରୋଷେଇରେ ହାତ ବଢ଼େଇ ଦେଲେ ବି ହେବନି? ମାମା, ମାମା, ମୁଁ କଣ ବୋଧେ ତୋତେ ପଚାରୁଛି।
କଣ କହୁଛୁ ଯେ?
ଟିକେ ରୋଷେଇରେ ହାତ ବଢ଼େଇ ଦେଲେ ହବନି?
ତିନି ଜଣ ମିଶିକି କରୁଛ, ଆଉ ମୋର କଣ ଦରକାର?
ତେଣୁକରି ତୁ ଆସିକି ଏସି ଲଗେଇକି ଏଠି ବସିବୁ।
ଆଉ କଣ କରିବି?
ଓକେ।
ଭାଇ ଦେଖ, ରୋଷେଇ କରିକି ହାଲତ କେମିତି। ଏଇ ଟାଇମ୍ରେ ଯଦି ଯିଏ ରୋଷେଇ କରିବ ଆଉ ରୋଷେଇ କରିସାରିଲା ପରେ ଯିଏ ସବୁ କହିବେ ରୋଷେଇ ଖାଇବାଟା ଭଲ ହେଇନି, ବିଶ୍ୱାସ କର ପୁରା ନିଆଁ ନିଆଁ ଭଳିଆ ଲାଗିବ। ଦେଖାଉଛି ଆଜି ଗୁରୁବାର ସ୍ପେଶାଲରେ କ'ଣ କ'ଣ ଖାଇବା ହେଇଛି ଆଜି। ଦେଖାଉଛି ଚାଲ। ଆଜି ଗୁରୁବାର ସ୍ପେଶାଲ କ'ଣ କ'ଣ ହେଇଛି?
ଇତୁଦି ସ୍ପେଶାଲ।
ଭାତ, ଡାଲମା।
କି ଟେଷ୍ଟି ସବୁ ବନେଇଛି ଇତୁଦି, ସବୁ ତକ ଟେଷ୍ଟି ହେଇଛି।
ଆଉ
କହିବି।
ପୋଇପତ୍ର ପିଠଉ, କଦଳୀ ଆଉ
ଦହିବାଇଗଣ ଟିକେ ଲୁଣିଆ ହେଇଛି, ତାକୁ ପୁଣି ଦହିବାଇଗଣ ଲୁଣ ହେଇଯାଇଛି ବୋଲି କିଏ କହିଲା? ମୁଁ କହିଲି, ତୋତେ କିଏ କହିଲା ଦହିବାଇଗଣ ଲୁଣିଆ ହେଇଯାଇଛି?
ଶାଗ ଭଜା।
କହିଲା ମତେ ମୁଁ କହିଲି, ମାନେ ତାକୁ ସେ ନିଜେ କହିଲା କି ଦହିବାଇଗଣ ଲୁଣ କମ ଅଛି, ଲୁଣ କମ।
ତତେ କିଏ କହୁ ପଚାରୁଛି? ମୁଁ ଏଠି ରିଭ୍ୟୁ ଦେବାକୁ କହିଛି।
ମୁଁ ନିଜେ ନିଜେ ଦେବି ନା ଯେହେତୁ ମୁଁ।
ଏଠି ଏଇଟା ହେଉଛି ଆଜିର ସ୍ପେଶାଲ ମେନୁ।
ଏଇଟା ପୁଣି କଣ?
ଏଇଟା ହେଉଛି ଖାଇଲୁ ବୋଲିକା ସିମ୍ବଲ। ତ ଗରମ ବହୁତ ଜୋରେ ହେଉଛି। ଚାଲ ଆରମ୍ଭ କର, ଖାଦ୍ୟ ଆରମ୍ଭ କର।
ଦିଅ। ଦିଅ ଖାଲି
ଦେଖନ୍ତୁ ଟାଇମ୍ ହେଇଛି 4ଟା, ସରି, ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଛି 2:42।
14 ଦେଖିକି 4ଟା କହୁଛି।
ଆଉ ଭଉଣୀର ମୋର ଯାଉଛୁ ଟିକେ କଣ୍ଟେଣ୍ଟ ସୁଟ୍ କରିବୁ।
କଣ୍ଟେଣ୍ଟ ସୁଟିଂ।
ମାନେ କ୍ରିଏଟର ଘର ଫ୍ୟାମିଲି।
ଯୋଉ ମହାନ।
କେମିତି ଲାଗୁଛି ଆମେ ଦି ଭଉଣୀ, କମେଣ୍ଟ କରିବେ। ଖରାପ କମେଣ୍ଟ କେହି କରିବେନି, ଭଲ କମେଣ୍ଟ କରିବେ, ଠିକ୍ ଅଛି? ସାଙ୍ଗମାନେ, ଆମେ ତ ରେଡ଼ି ହେଇଛୁ, କିନ୍ତୁ ଗରମ ବହୁତ ଜୋରେ ହେଉଛି, ତ ମେକଅପ୍ କିଛି କରିବିନି। ନୋ ମେକଅପ୍ ଲୁକ୍। କେବଳ ଟିକେ ନାକୁ ଗ୍ଲସ୍ ଲଗେଇଛି, ଗ୍ଲସ୍ ନ ସରି, ଲିପ୍ ଗ୍ଲସ୍ ଲଗେଇଛି, ଆଉ କିଛି ନାହିଁ। ଆଉ ସାନ ଭଉଣୀ ଏଠି ରେଡ଼ି ହେଇଛନ୍ତି, ତାଙ୍କ ଦେଖନ୍ତୁ ଗୋଡ଼ଠୁ ମୁଣ୍ଡ ଯାଏଁ। ଆମେ ଦୁଇ ଜଣ ଟ୍ୱିନିଂ କରିଥିଲୁ ବ୍ଲାକ୍ ପିନ୍ଧିକି।
ସେଇଟା ପୁଣି ମାମା ଶାଢ଼ୀରେ।
ମାମା ଶାଢ଼ୀର, ମାମାର ମୁଁ କହିସାରିଛି, ମାମାର 20 ବର୍ଷ ତଳର ଶାଢ଼ୀ। ସୋ let's go, ଆମେ ଟିକେ ଛାତକୁ ଯାଉଛୁ, ଟିକେ କଣ୍ଟେଣ୍ଟ ସୁଟ୍ କରିବାକୁ। ବର୍ଷାଟା ହବା, ଆଉ ଆମେ ଦୁଇ ଜଣ ଟିକେ ଯାଉଛୁ, ଆଗ ଭିଡ଼ିଓଟା ସୁଟ୍ କରିଦେବୁ। ସୋନାଲି ଦି ଆଇଲେ? ହଁ, ଏଟା ହେଉଛି ଆମ ଛାତ ଉପର ଭିଉ କେତେ ଦିନ ପରେ। ଚାଲୁନୁ, ଭିଡ଼ିଓ କରିହେବନି, ଘରକୁ ଯିବାକୁ ହିଁ ପଡ଼ିବ, ଛାତ ଉପରେ କରିହେବନି। ପିଙ୍କୁ ଭଉଣୀ ଆମର ଦେଖନ୍ତୁ ଶାଢ଼ୀ କେମିତି ଉଡୁଛି। ବର୍ଷା କେତେ ଜୋରରେ ଆସିଲାଣି ଦେଖନ୍ତୁ, ବର୍ଷା ଏତେ ଜୋରରେ ଆସିଲା, ଗାଈମାନେ, ପବନ ହେଉଛି। ସାଙ୍ଗମାନେ, ଆଉ ଆଜି ପାଇଁ ଏତିକି ଏତିକି ଶାଢ଼ୀ ପିନ୍ଧି ଯାତ୍ରା କଲୁ।
ଯାତ୍ରା ବେଶୀ କରି।
ହେଇଯାଇଛି ଆଜି ଫ୍ରାଇଡେ, ତ ଫ୍ରାଇଡେରେ
ଶୁଣନ୍ତୁ, ଯୋଉ ମୁଁ ଫାଷ୍ଟ ଗୋଟେ କଥା କହୁଛି କି ଆପଣମାନେ ଜାଣିଥିବେ କି ଆମେ ମାମାର ଶାଢ଼ୀ ପିନ୍ଧିକି ଭିଡ଼ିଓ କରିଥିଲୁ, ଫଟୋ ଉଠାଉଥିଲୁ।
କାଲିର ଥିଲା ମାମା ଶାଢ଼ୀ ପିନ୍ଧିକି ଆମେ ଫଟୋ ଭିଡ଼ିଓ କରିଥିଲୁ।
ମାମା ଶାଢ଼ୀରେ ମଜା ଅଲଗା, ମାମା ନାଇଟ୍ର ମଜା ଆହୁରି ଅଲଗା।
ଚାଲନ୍ତୁ, ମୁଁ ଦେଖେଇବି। ଆଜି ଯେହେତୁ ଫ୍ରାଇଡେ, ମୋ ମାମା ଆମ ଦି ଜଣଙ୍କ ପାଇଁ କ'ଣ ଆଣିଛି ମୁଁ ଦେଖାଉଛି, ଚାଲ।
ଆସନ୍ତୁ, ଭିଡ଼ିଓ ବନ୍ଦ କରିକି ଆସନ୍ତୁ।
ଚାଲ। ଏଇଠି ମାମା ଆଉ ଯାଇଥିଲା ସକାଳେ, କ'ଣ ଆଣିଛି। ଏଇଟା ହେଉଛି ତା ସାନ ଝିଅର ଫେଭରେଟ୍, ସାନ ଝିଅର ଫେଭରେଟ୍ ଏଇଟା ଦହିବରା ଆଳୁଦମ।
ତୁ କାଇଁ ହସି ହସି କଥା କହୁଛୁ?
ଏଇଟା ହେଉଛି ମୋର ଫେଭରେଟ୍, ମଝିଆଣି ଝିଅର ଫେଭରେଟ୍।
ମଝିଆଣି ଝିଅ କହୁନୁ, କିଏ ଜାଣିନାହାନ୍ତି।
ସିଏ ହେଉଛି ପାଟି ଚୁପ୍।
ସମସ୍ତେ ଭାବୁଥିବେ ଦିଟା ଝିଅ, ତୁ ସାନ ଝିଅ, ମୁଁ ବଡ଼ ଝିଅ।
ବିଶ୍ୱାସ କରେ, ମୁଁ ଭିଡ଼ିଓ କଲାବେଳେ ଯଦି ପାଟି କରିଥିବୁ,
ଇଏ ଚାରିଥର BTS ନେଲାଣି, ଖାଲି କହୁଛି କି ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖ।
ଆଉ ଥରେ ପାଟି କରିବି, ବିଶ୍ୱାସ କରେ ତଣ୍ଟି ଚିପି ଦେବି। ପାଟି ଚୁପ୍ କରେ। ଏଇଟା ହେଉଛି ମୋର ଫେଭରେଟ୍ ରାବିଡ଼ି ଆସିଛି, ତାର ଫେଭରେଟ୍ ଦହି ଦହିବରା।
ଦାବୁଡ଼ି, ଏଇଟା ହଉଛି ଇତୁଦିର ଫେଭରେଟ୍ ଦାବୁଡ଼ି, ଦାମ୍ବୁଡ଼ି। ଗାଈ ଜାଣିଥିବେ, ଗାଈ ଦାମ I ମାଉସୀ, ଦାମ୍ବୁଡ଼ି ଗାଈ କୁହନ୍ତି ଟି, ଗାଈ ଜାଣିଥିବେ। ଇଏ ହେଲା ଦାମ୍ବୁଡ଼ି, ଇତୁଦିର ଫେଭରେଟ୍। ଇଏ ହେଲା ବାଦୁଡ଼ି, ସାନ ଝିଅର ଫେଭରେଟ୍। ମୋ ମୁହଁ ଆଣିବୁନି।
କହିଦେଉଛି, ତୁ କହିଦେଇଛୁ, ମୁଁ ଏଇଟା ଭିଡ଼ିଓରେ ରଖିବି। ତାପରେ ଆମେ ଖାଇସାରିକି ଆଉ ଦେଖିବା କ'ଣ କ'ଣ ଆମେ କରୁଛୁ ଆଜି ଦିନରେ, ହେଲା ନା?
ଚିକେନ ଆସିନି।
ହାଇ ସାଙ୍ଗମାନେ, ଆଜି ହେଉଛି ସଟରଡେ। ସଟରଡେ ହେଇକି ଠିଆ ହେଇଛି। ଆମେ ଆସିଛୁ ଆଜି ପାଣ୍ଡବାଶୁଣୀ। ତ ଚାଲ,
ଚାରିଆଡ଼େ ଛାତ ପକଉଛି ଆଉ।
ତିଆରି ହେଉଛି, ପୁରା ଭଲସେ ତିଆରି ହେଉଛି। ତମେ କେତେ ଦିନ ପରେ ଆସିଲ ମାଙ୍କ ପାଖକୁ?
ମୁଁ ମାସେ ପରେ।
ମୁଁ ଆସିଥିଲି ସଟରଡେରେ। ମାମାକୁ ଏକୁଟିଆ ଛାଡ଼ିକି ଆଇଲୁ ରି
ମାକୁ ଦେଖିବା ପାଇଁ ଜାଣିବ କଣ କରିବି।
ମାମା।
ବାଲି ତ ମୁଁ ପକେଇଥିଲି ସେଦିନ ରାତିରେ ଗୋଟେ, ଆଉ ବାକି ଯାହାହେଲେ ବି ଆହୁରି ଦରକାର 10 କିଲି ବାଲି।
ଚାଲ ଚାଲ, ଏବେ ଆମେ ଚାଲିଲୁ ଭୁବନେଶ୍ୱର।
କହୁନା, କହ ସେଇଟା ମୁଣ୍ଡାଇ କୁହ।
ଦେଖ, ୟାକୁ ଦେଖ।
ଶୁଣ ଶୁଣ।
तू मुझसे प्यार करती या नहीं करती?
ହଁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଖୋର୍ଦ୍ଧାରେ, ଯୋଉଠି ଆମେ ଜନ୍ମ ହେଇଛୁ, ମୁଁ ଆଉ ମୋ ଭଉଣୀ।
ମାମା ନେ, ଆଇସ୍କ୍ରିମ୍ ଗୋଟେ ଏନ୍ଜୟ କର।
ମାମା, ଆମେ କୋଉଠି ଜନ୍ମ ହେଇଛୁ? ଖୋର୍ଦ୍ଧାରେ କୋଉଠି?
ଆମେ ନାୟକ ସାଙ୍ଗ ପାଖରେ।
ନା, ବିମଳା ରଥ ପାଖରେ
ନାଇଁ, ବିମଳ ରଥ।
ଆରେ ୟାର, ଚାମଚ ଦେଇନି ତ।
ଆମେ ଦି ଭଉଣୀ ଜନ୍ମ ହେଇଛୁ। ଦେଇଛି ଦେଇଛି।
ଧରିଛି।
ଏଇଥିରେ ଗୋଟେ କଣ୍ଟେଣ୍ଟ ସୁଟ୍ କରିବା, ମାନେ ଖାଇଦେବା ହେଲା। ଖାଇସାରିଲା ପରେ ମାନେ ଏମିତି ପ୍ଲାନ୍ କରିବା ଯେ ଏତେ ସରିଯାଇଛି।
ଦେଖନ୍ତୁ, ଆଇସ୍କ୍ରିମ୍ ବି ଆଣିଛି, କଣ୍ଟେଣ୍ଟ ସୁଟ୍ କରିବା। ଏଇଟା ବେବି ପିଙ୍କ କଲର ନା ଫୋନଟା?
କ୍ରିଏଟର। ୟେସ୍।
ଏଇ ସାଜା।
ଆଉ ଏପଟେ ମୋ ଭାଇ ଅଛି, ସିଆଡ଼େ ଯା କହିଲା ମାନେ ଫୋପାଡ଼ି ଦେବି ତାକୁ।
ସବୁଲା।
ଦେଖନ୍ତୁ, ଏଇ ଯୋଉ ଭାଇ ଅଛି, ଇଏ ଖୋର୍ଦ୍ଧାରେ ଜନ୍ମ ହେଇନି, ଇଏ ଗାଁରେ ଜନ୍ମ ହେଇଛି।
ନାଇଁ, ମୁଁ ଗାଁ ଟୋକା।
ଏ ଗାଁରେ କୋଉଠି ଜନ୍ମ ହେଇଛି ଆପଣମାନଙ୍କୁ କହିବି?
ତୁ କାଇଁ ମୋ ଭିଡିଓ କରୁଛୁ? କୋଉଠି ତ ପକଉନୁ, ଖାଲି ଭିଡିଓଟା କରିକି ରଖିଦଉଛୁ।
ଦେଖୁଛୁ ଟି, ଦେଖୁଛୁ ଟି, ଏମିତି କହୁଛୁ।
ଦେଲୁ, ସ୍ପୁନ ଦେ, ସ୍ପୁନ ଦେ।
କହ କହ, ଗାଁରେ କୋଉଠି ଜନ୍ମ ହେଇଛୁ ତୁ?
ନା, ଲାଟିନ୍ ରେ।
ନେ ନେ, ଏଇଠି ନେ।
ହୁଁ, ପକେଇବୁନି ତ।
ତ ସାଙ୍ଗମାନେ, ଏଇଠି ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଉଛୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଖୋର୍ଦ୍ଧାରେ ଯୋଉଠି ଯୋଉଠି ଆମର ମେମୋରିଜ ଅଛି, ସେଇଟା ଜାଗାକୁ ଯଦି
ଆଇ ପାଖକୁ ଯିବା ହଉଲ ମାମା। ମାମା ହଉ।
ଦେଖନ୍ତୁ, ଭଉଣୀ ପ୍ରେମ ଦେଖନ୍ତୁ, ଭଉଣୀ ପ୍ରେମ।
ଏଇଟା କେବଳ ଭିଡ଼ିଓ ପାଇଁ,
ହୁଁ।
ମତେ କୋଉ ମୁହୂର୍ତ୍ତରେ ଡାକିଦେଲେ ମୁଁ
ଜଲ୍ଦି ଖା, ଭିଡ଼ିଓ ବନ୍ଦ କର।
ହଁ,
କେମିତି ତମେ ଯିବ ଯଦି ଯା।
ଏ।
କୋଉଥିରେ ଯିବା ପାଇଁ ଆଇ ଘରକୁ? କୋଉଥିରେ ଯିବା?
ଆଈ ଘରକୁ କୋଉଥିରେ ଯିବ? ଆଜ୍ଞା ଶୁଣନ୍ତୁ, ଆମେ ଏବେ ଆଈ ଘରକୁ ଯିବାକୁ ବାହାରୁଛୁ, କିନ୍ତୁ କୋଉଥିରେ? ଏଇଠି ଏତେ ଗାଡ଼ି ଥୁଆ ହେଇଛି, କାହା ଗାଡ଼ି ଗୋଟେ ଭଡ଼ା ନେଇକି ଯିବୁ।
ସେଠି ସ୍କୁଟି ଅଛି ସେଠି।
ତୁ ଆଗ ଏଇ କଥା କହ, କ'ଣ ତୋ ଭାଇ କ'ଣ ଚକୋଲେଟ୍ ଲଭର ନା ଆଇସ୍କ୍ରିମ୍ ଲଭର କୋଉ?
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲେ କହିବ ଆଇସ୍ ନାଇଁ, ଆଇସ୍ ଚକୋଲେଟ୍ ଖାଉଥିବୁ, I am chocolate lover. Ice cream, ice cream lover. Chicken pakora, I am chicken pakora lover.
ତୋ ଭଳିଆ ଏମିତି କହୁନି।
ଆଜ୍ଞା, ମୋ ଭାଇ ହେଲା ସର୍ବଜ୍ଞ ଲଭର।
କିନ୍ତୁ
ହଉ ହଉ।
ଭଗବାନ ପ୍ରଭୁ। ଦେଖନ୍ତୁ, ମୁଁ ଆମ ଭାଇ ଭଉଣୀମାନେ CDM office ଆସିଥିଲୁ, ମାମା ସହିତ କାମ ଥିଲା।
CDMO।
ଯେ ଏତେ ଗରମ, ଏତେ ଖରାରେ ଆମେ ୱେଟ୍ କଲୁ ବୋଲିକା ଦେଖନ୍ତୁ ପ୍ରାଇସ୍, ଫ୍ରି କା ଖାନା ଖାଇକି ଯାଉଛୁ। ପୁଣି ସେଥିରେ ପୁଣି କ'ଣ ନା ଆମେ ହେଉଛୁ ନର୍ସ ହେଇକି ଆସିଛୁ।
ଫ୍ରି ଖାନା। ଠିକ ଅଛି।
ଆପଣଙ୍କ ମିଟିଂ ଟିକେ କେମିତି ଗଲା?
ଆକ୍ଚୁଆଲି କ'ଣ ହେଇଛି ନା, ମୋ ପୋର୍ଟାଲ ଗୁଡ଼ାକ ଅପଡେଟ୍ କରିନଥିଲି।
ଓକେ।
ତ ସିଏ ମୋତେ କହୁଛନ୍ତି କି ସେ ଅପଡେଟ୍ ପୋର୍ଟାଲ ଛାଡ଼। ମୁଁ କେମିତି କରିବି ନିଜକୁ?
ହଁ, ନିହାତି।
ଗୋଟେ ମନ୍ଥରେ ତ ଡେଲିଭରି ହେଉଛି ଚାରିଟା।
ଓକେ।
ମାତ୍ର ଚାରିଟା।
ଦେଖନ୍ତୁ, ଏଇଟା ହେଉଛି ଖୋର୍ଦ୍ଧା ଅଫିସଟା।
CDMO।
ସେଇଟା ହେଉଛି ଆମେ ଆସିଥିଲୁ, ଏବେ ଯାଉଛୁ। ବହୁତ ଲେଟ୍ ହେଇଗଲାଣି।
ଆମେ ଆସିଥିଲୁ କେସ୍ କରିବା ପାଇଁ।
ମାନେ ମୁଁ ଆଜି ମିଟିଂରେ ଏତେ ବ୍ୟସ୍ତ ଥିଲି।
ସେଥିପାଇଁ ସେ ଫୋନ୍ ୟୁଜ୍ କରିପାରିଲିନି, ସେଥିପାଇଁ ବ୍ଲକ୍ କରିପାରିନି, ନହେଲେ ତ ସିଏ ହିଁ।
ମୁଁ ଏତେ ବ୍ୟସ୍ତ ଥିଲି ଆଜି ମିଟିଂ।
ଆପଣମାନେ ଜାଣିନଥିବେ, ଆମେ ଏକ୍ସଟ୍ରା ଯେଉଁ ଗୋଟେ ଗୋଟେ ଜବ୍ କରନ୍ତିନି, part time job, ଆମେ Part time.
ପାର୍ଟ ଟାଇମ୍ କ'ଣ? Okay, ଚାଲ ଆମେ ଏବେ ଘରକୁ ଯାଉଛୁ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛୁ।
ଆଜି ଗାଡ଼ି ହେଇସାରିଲାଣି।
ଚଲ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ।
ଅପେକ୍ଷାର ଅନ୍ତ ଘଟୁଛି।
ଖୋର୍ଦ୍ଧା କ୍ରସ୍ କରିକି। ଏଇଟା କୋଉଠି?
ମାଇଗଣିଆ।
ଏଇଟା ହେଇଗଣି। ଏବେ ଟାଇମ୍ ହେଇଛି 2:51 ଆଉ ବର୍ଷା ବହୁତ ଜୋରେ ଆସିଲାଣି।
ମୁଁ ଟିକେ ସନରୁପରେ ବାହାରିବି।
କ'ଣ କୋଉଠୁ ବାହାରିବୁ?
ସୋନୁ ଭାଇରେ ବାହାରିବ ତାହେଲେ।
ସନରୁପ କହିଲା ସନୁ ଭାଇ ମାନେ।
ସନରୁପୁ କ'ଣ ଯେ? ସନରୁପୁ କ'ଣ? ସ୍ପେଲିଂ କର ତାହେଲେ ବାହାର କରିବି।
ନା, ମୁଁ
ଇଏ ଯଦି ସ୍ପେଲିଂ କରିଦେଲେ ତାହେଲେ।
ଖୋଲିକି ସାଙ୍ଗେ ସାଙ୍ଗେ ବାହାରିଛି।
ନା ନା, ଖୋଲନି ଖୋଲନି ଖୋଲ।
ବାପରେ, କି ସୁନ୍ଦର ବର୍ଷା ଆସିଲାଣି। କିନ୍ତୁ ସାଙ୍ଗମାନେ, ଏବେ ଆମେ ଇସୁନି ଘରୁ ଯାଉଛୁ। ଯେହେତୁ ମୋ ଫୋନରେ ଟିକେ ଚାର୍ଜ ନଥିଲା, ତ ଇସୁନିରେ ଭଲସେ ଭିଡ଼ିଓ ଫଟୋ ଉଠେଇ ପାରିନଥିଲି। ଏଠି ଦେଖନ୍ତୁ, ଇଛୁନି ଆଇକୁ ଟାଟା କରୁଛି। ଆଉ ଆମେ ଏବେ ଘରୁ ଯାଉଛୁ ସାଇନ୍ ଦିଦି ଘରକୁ, ସାଇନ୍ ଦିଦିକୁ ବାଇ ବାଇ କହିକି।
ମାମା ରାଗିବନି, ମତେ ପାଣି କେମିତି?
ମାମା ରାଗିବ, ପାଣି ପିଇ ପାରିବନି ତମେ ଏବେ। ଚୁକୁ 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 ଚୁକୁ। ଇଛୁନି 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 ଇଛୁନି।
ଏଇ
ଇଛୁନି କହିଦେଲୁ, ହାଇ କହିଦେଲୁ ସମସ୍ତଙ୍କୁ, କହିଦେଲୁ ଜୟ ଜଗନ୍ନାଥ କହିଦେଲୁ।
ମୁଁ ରଖିଛି ଏଇଠି। ଆଉ ପଇସା ନେବୁ?
ହଁ, ପାଣି ପିଇବ, ପାଣି ପିଇବ, ପାଣି ପିଇବୁ। ଇଛୁନିକୁ କିଏ ନେବାକୁ ଆସିଛନ୍ତି ଦେଖ, ଡୁଡୁଲା ଭାଇ। ଡୁଡୁଲା ଭାଇ, ଯିବଟି ଆମ ସହିତ? ଲାଜ କଲେ। ଯିବଟି?
ବୋତଲଟା
କଣ ଚାଲରେ କହୁଥିଲା, ଏଣେ କଣ କହୁନି କିଛି ଆଉ। ଚାଲରେ
ସରିଯିବ, ଆସୁନା।
ଡୁଡୁଲା, ଚାଲ।
କହୁଛି, ଖୋଲ ଠିକ ଦେଖ ଇଆଡେ।
ଦେଖ, ଦେଖନ୍ତୁ ଭୁବନେଶ୍ୱରରେ ବର୍ଷା ହେଇକି କେମିତି ହେଇଛି। ବାପରେ, ସବୁ ଗଛ ଫଛ ଭାଙ୍ଗି ଦେଇଛି।
ଏପଟେ କେଡ଼େ ବଡ଼ ଦୋକାନ।
ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦିଦି ଘରେ, ସାଇନ ଦିଦି ଘରୁ ଆସିକି। ହଁ, ୱାଓ, ମା ପ୍ୟାର।
ଟିକେ ଚାରେ।
ମୁଁ ସେ ଖାଏନି।
ଅପେକ୍ଷା କରୁ ବଳ। ତାର ଏବେ ବି ତାର ଟିକେ ଇଏ ନାହିଁ।
ଦେଖ, ଏ
ଇତୁ ଖାଇବା, ଇତୁ ମାରିବା, ଇତୁ ଶୋଇବା।
ମିଠା ପସନ୍ଦ ନା, ଆକ୍ଚୁଆଲି ଜେଲସି can pics.
ତତେ ଭଲ
ଦେଖନ୍ତୁ ସାଙ୍ଗମାନେ, ବଡ଼ ଭଉଣୀ ଘରକୁ ଆସିଛୁ। ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀର ଲେଟେଷ୍ଟ କଲେକ୍ସନରୁ ଆଉ ଟିକେ ଖାଇଦେବା ମାମା।
ନୋଳି ସାହି, ନୋଳି ସାହି,
ବୋଉ ଟିକିଏ ଖାଇଲା, ମୁଁ ଖାଇବିନି ଏରା। ବିନ୍ଦୁସାଗର ଯିବା।
ସାଙ୍ଗମାନେ, ମୋ ଭଉଣୀର ଲେଟେଷ୍ଟ କଲେକ୍ସନ ଦେଖନ୍ତୁ, କେତେ ସୁନ୍ଦର।
ନୋଳି ସାହିରୁ ଆଣିଛି।
କାନ ଫୋନଟା ଆଣିକି ଏଇ ମୁହଁ ଏଇଠି ଦେଖେଇ ଦେ।
ନା, ଭଲ ଦେଖାଯାଉଛି।
ଆପଣମାନେ ଜାଣିଥିବେ ମୋ ଭଉଣୀର ସବୁବେଳେ ଲେଟେଷ୍ଟ କଲେକ୍ସନ। ମୁଁ ଆପଣଙ୍କୁ ମୋ ଭଉଣୀର ସବୁ କଲେକ୍ସନ ଦେଖେଇବି।
ନୋଳି ସାହି, ନୋଳି ସାହି, ନୋଳି ସାହି।
Ignore, ignore. ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ବଡ଼ ଭଉଣୀର ବହୁତ ସାରା ପାର୍ସଲ ଆସିଥିଲା। ମୁଁ ଯେଉଁଟାକୁ ଗୋଟେ ଲାଇଟ୍କୁ ଅନବକ୍ସ କରିଦେଇଛି, ଆଉ ଦେଖେଇବି, ଅନବକ୍ସ କରିବି। ଏଠି ଦେଖ, ବଡ଼ ଭଉଣୀ ଖାଉଛନ୍ତି ବରା ତରକାରୀ। ତାଙ୍କ ସହିତ ଯୋଗ ଦେଇଛନ୍ତି ମାତାଶ୍ରୀ। ତାଙ୍କ ସହିତ ଯୋଗ ଦେଇକି ପୁଣି ଥରେ ଆସିଯାଇଛନ୍ତି ଭ୍ରାତାଶ୍ରୀ। ଆଉ ଜଣେ ଭଉଣୀ ବୁଲୁଛନ୍ତି। ମୁଁ ଆକ୍ଚୁଆଲି ଦେଖାଉଛି ବଡ଼ ଭଉଣୀର ଅନବକ୍ସିଂ ପାର୍ସଲ। ଲାଇଟ୍ଟା ଏଠି ଲଗେଇ ଦେଉଛି ଟିକେ। ଅନବକ୍ସିଂ ପାର୍ସଲ ଦେଖନ୍ତୁ, ସିଏ ମୋ ପାଇଁ ରଖିଛି, ଯେଉଁଟାକି ମୁଁ ଅନବକ୍ସ କରିବି ଏରା ସବୁ। Let's go. ଦେଖନ୍ତୁ, ଏଠି ଆସିଛି ଟ୍ରେଣ୍ଡସ୍, ଯେଉଁ ଦେଖିଥିବେ ଭାଇରାଲ କମର ପଟି ଝିଅମାନେ ଲଗାଉଛନ୍ତି ସେଥିରୁ। ଆଉ ଏଇଟା ଗୋଟେ ହେଉଛି ଷ୍ଟିକ୍ଟା, ଯେଉଁ ହେୟାର ଷ୍ଟିକ୍ଟା ଦେଉଛନ୍ତି। ତାର କିଛି ବି ଅର୍ଡ଼ର ହେଇଥିବ। ଏଇଟା କ'ଣ ଇୟରିଙ୍ଗସ୍। ତ ଏମିତି ସବୁ ଅଛି ଛୋଟ ମୋଟ ଜିନିଷ। ମାନେ ଏଠି ମୁଁ ବନେଇଛି ପଣସ ପକୋଡ଼ା ମୋ ଭାଇ ଭଉଣୀମାନଙ୍କ ପାଇଁ, ମାତାଶ୍ରୀଙ୍କ ପାଇଁ। ଚାଲନ୍ତୁ ଏମାନଙ୍କଠୁ ଦେଖିବା ଟେଷ୍ଟ କେମିତି ଲାଗୁଛି।
ଚଲୁନ, ଭାତ ଖାଇକି ଶୋଇପଡ଼ିବା। ହଁ,
ମାନେ ଏବେ ଟାଇମ୍ ହେଇଛି।
Hi guys, welcome back to Itu channel, ଆମ ୟୁନିକ୍ ଚ୍ୟାନେଲ୍। ଆଉ ମୋ ସାଙ୍ଗଟା ଆଜି ଜଣେ କଲ୍ କରିଥିଲା, ସେ କହିଲା କି ଆରେ ତୋ ଦିଦି କେତେ ଭିଡ଼ିଓ କରୁଛନ୍ତି, ଖାଲି ଆଡ଼େଇଲେ ମୋ ଭିଡ଼ିଓ ଅଛି। ମୁଁ କହିଲି ଖାଲି ଲାଇକ୍ କରିଚାଲ, କମେଣ୍ଟ କରିଚାଲ।
ତ ସାଇନ୍ ଦିଦିକୁ ଆମେ ମିସ୍ କରିବୁ।
ସବସ୍କ୍ରାଇବ କରିବା କ୍ଲବ୍।
ସାଇନ୍ ଦିଦି ଆସୁ କାଲି, ଆମେ ଟିକେ ସାଇନ୍ ଦିଦିକି ମିସ୍ କରୁଛୁ।
ସାଇନ୍ ଦିଦି ଆସିଲେ ପୁରା ନଙ୍ଗା ଘୋ ଘା ହବ।
ତାହେଲେ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ଏବେ ଟାଇମ୍ କେତେଟା ହେଇଛି?
ଏବେ ଟାଇମ୍ ହେଇଛି 9ଟା 9।
ଇତୁ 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 ଇତୁ।
9ଟା ନା?
କୁଆ ଗଲା, ଟିକେ ଟିକେ ବୁମରାଙ୍ଗ କରିବା। ମୋ ଫୋନ କାଇଁ?
ନାଇଁ।
ଆରେ ମୋ ଫୋନ କାଇଁ?
ଇଏ ମ୍ୟାଉଁ କରିକି କୁନୁ କୁନୁ କରିଦଉଥିଲ।
ହେଲେ କୁନୁକୁ ଭିଡ଼ିଓ କଲ୍ କର।
ଏଇଟା ହଉଛି ଆମର ଆଇସ୍କ୍ରିମ୍ ପାର୍ଟି।
ଖରା ଥିଲା ତ।
ବହୁତ ଗରମ। ଆରେ ପୁଅ, ଏମିତି କାଇଁ ମୁଁ କରୁଛୁ? ଦେଖ, ମାମା ଫାଷ୍ଟ ମତେ ଦେଲା, ଫାଷ୍ଟ ଦେଇ ସାରିଲେ। ଦେଖ, ମୋ ସାନ ଭଉଣୀ।
ଦେଲା।
ଆଉ ମୋ ସାନ ଭଉଣୀର ଗୋଟେ ଭୁଲ କାମଟେ କରିଦେଇଛି। ତାର ଯୋଉ ପାଦ ଦେଖୁଛନ୍ତି, ସୁନ୍ଦର ପାଦ, ତା ପାଦରେ ମୁଁ ଚେୟାର ପକେଇ ଦେଇଛି, ପାଦ ଭାଙ୍ଗି ଯାଇଛି ତାର। ଆଉ ପାଦ ଭାଙ୍ଗି ଯାଇଛି। ତାପରେ ଦେଖନ୍ତୁ, ଏଇ ଏତିକି ଦେଖୁଛନ୍ତି, ଚାରି ଜଣ ଅଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସଦସ୍ୟ ଆସିଲେ। ଆମର ମେନ୍ ସଦସ୍ୟ ଯେତେବେଳେ ଆସିକି ପହଞ୍ଚିବେ, ମୁଁ ତାଙ୍କୁ ଦେଖେଇବି।
ଇତୁ, ତୁ କୁଆଡ଼େ ଧାଇଁକି ଯାଉଛୁ?
ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇସୁନି ଆମ ଘରକୁ ଆସୁଛି, ତ ସେଥିପାଇଁ ମୁଁ
ଆମ ଘରକୁ ଆସୁନି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇସୁନି।
ବଡ ମାଉସୀ ଘରକୁ ଆଉଛି।
ନା, ଏଇଟା ଆମ ଘର, ଏଇଟା ଆମ ଘର, ଏଇଟା ମୁଁ ଆମ ଡ୍ରେସ୍, ଏଇଟା ଆମ ଘର।
झूठ बोले कौवा काटे।
ଏ ଓଭର ଆକ୍ଟିଂ କରୁଛି। 50 ଟଙ୍କା, 50 ଟଙ୍କା କାଟ।
ଯୋଉ ବନ୍ଧୁ ନ ଦେଖିବ। ଓଭର ଆକ୍ଟିଂ।
ସାଙ୍ଗମାନେ, ଚାଲନ୍ତୁ ମୋ ସହିତ ଦୋକାନ ଯିବା, ଗେଣ୍ଡୁ ଫୁଲ ଧରିକି ଆସିବା। ଆଉ ଆଜି ଇସୁନି ଆଇଲାଣି, ଚାଲ ଚାଲ, ଇସୁନି ଆଇଲାଣି।
ଆଜି ଇସୁ
ଯୋଉମାନେ ଜାଣିଥିବ ମତେ ଜାଣିଥିବ ଏଇଟା ମୋ ଡ୍ରେସ୍ ବୋଲି।
ନା, ଏଇଟା ଆମ ଡ୍ରେସ୍, ଭଉଣୀର ଡ୍ରେସ୍।
ତୋର ମୋର କିଛି ନାହିଁ, ସବୁ ଆମର।
ତୋର ଭଉଣୀର ଡ୍ରେସ୍, ମୋ ଡ୍ରେସ୍।
ଆଜି ଇସୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଏମାନଙ୍କର ଆକ୍ଚୁଆଲି କାହାର ମନ ନଥିଲା। ମାମୁଁ, ଇତୁ କିଏ ମନ ପକେଇଲା କହ?
ମୁଁ ମନେ ପକେଇଲି। ସାଙ୍ଗମାନେ ଦେଖ, ଦେଖ, ମୋ ବଡ ଭଉଣୀ କେତେ ବଡ ମନ।
ମିଛ କହୁଛି, ଠାକୁର ଘରକୁ ଆଣନି।
ନା ନାଇଁ, ସାଙ୍ଗମାନେ ଦେଖ, ସାଙ୍ଗମାନେ ଦେଖ, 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 ଏଇଠିକି ଆସ।
କହୁଛି।
ମୋ ବଡ ଭଉଣୀ କେତେ।
ଆରେ ଦେଖିବୁ ତାପରେ ଦେଖିବୁ।
ମାମୁନି ଦୁଷ୍ଟ ହଉଛି। ସାଙ୍ଗମାନେ ଶୁଣନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇସୁନି ଆମ ଘରକୁ ଆସିବ। ଇତୁ ଦେଖାଉଛି ମାମୁନି ଦିଦି ଗେଡ଼ା।
ସାଙ୍ଗମାନେ ଦେଖନ୍ତୁ, ଏଠି ପୂଜା ଥାଳି ମୁଁ ସଜେଇ ଦେଇଛି। ଆଉ ଏଇଠି ଗୋଟେ ଦୀପ, ଏଇଠି ଗୋଟେ ଦୀପ, ଏଇଠି ଚନ୍ଦନ
ମାମୁନି, କଲ୍ କର ପୁଅକୁ।
ଆରେ ଏଇଠି ଚନ୍ଦନ ଅଛି ଏଇଠି।
ସିନ୍ଦୁର। ମାନେ କଣ କାଇଁ
ସେଟା ଘିଅ।
ଏଇଠି ନାଇଁ ବେ, ଚନ୍ଦନଟା।
ଦେଖୁନ, ଇଏ ଚନ୍ଦନ ଆଣି କୋଉଠି ଥୋଇଛି। ଏ କଣ ଗୋଟେ ଚନ୍ଦନ ମଝିରେ ଲଗେଇ ସାରିଲାଣି, ଭଗବାନ।
ଆରେ ସେଇଠି ଲଗାନି, ଆରେ ଏଟା ସୁନ୍ଦର ଲାଗୁଛି।
ଏଠି ଦେଖନ୍ତୁ।
ଏଇଟା ଖୋଲିବନି?
ନା।
ଏଇଟା ଖାଲି ଏମିତି।
ହଁ।
ଆଉ ଆସ୍ତେ ଟିକେ ଲାଗୁଛି। ଏଇଟା ମୋ ଝିଅ ପାଇଁ ଆଣିଛି।
ହଁ, ଏଇଠି ଦେଖନ୍ତୁ, ଆଉ ଥୁଆ ହେଇଛି। ଇସୁନି ଫାର୍ଷ୍ଟ ଟାଇମ୍ ଆସିବ ନା, ତ ଆମେ ତାକୁ welcome କରିବୁ। ତା ପାଇଁ ମୁଁ ଗୋଟେ ହାର୍ଟଟେ କରିଛି, ଦେଖନ୍ତୁ। ମୁଁ ତା ସେଇ କଥା କହିବା ପୂର୍ବରୁ ଆଗ ଆକୁ thank you କହିଦେଇଛି। ଇଏ କହିଛି ମୋତେ thank you କୁହ ବୋଲି। Thank you.
କଣ ପାଇଁ?
କ'ଣ ପାଇଁ ବି ଜାଣି ଶୁଣି କହିହବ କ'ଣ ପାଇଁ ବୋଲି,
ମନେ ପକେଇ ଦେଖୁନ ଦେଖ।
କାହିଁକିନା ଇଏ ଆମକୁ ଆଇଡ଼ିଆ ଦେଇଛି ତ। ଆଉ ଇସୁନି ଆସୁଛି ଫାର୍ଷ୍ଟ ଟାଇମ୍, welcome କର। ଏଠି ଡିଟକ୍ସ ୱାଟରକୁ ବାଡ଼ଉଛି ଇଏ।
ଡିଟକ୍ସ।
ସ୍ପେଲିଂ କଲୁ।
ଡିଟକ୍ସ ମୁଁ ତ କହିନି ଡିଟକ୍ସ। କାହ୍ନା ଭାଇ, ହାଏ ଗାଇସ୍।
ନମସ୍କାର।
କାହ୍ନା ଭାଇ ଦେଖନ୍ତୁ, ହାଏ କାହ୍ନା ଭାଇ।
ହାଇ ଗାଇସ୍, କାହ୍ନା ଭାଇଙ୍କୁ ଦେଖନ୍ତୁ। ଆଉ
କାହିଁକି ଗାଇସ୍ କଣ କାହ୍ନା ଭାଇ ଦେଖିନାହାନ୍ତି?
ତତେ ମୁଁ ଭିଡ଼ିଓ କଲାବେଳେ ପିଙ୍କୁ କଥା କହିବାନି। ଆଉ ଆଜି ସଣ୍ଡେରେ କାହ୍ନା ଭାଇ ଘରେ ଅଛନ୍ତି। ସାଇନ୍ ଦିଦି ଆଜି ଆସୁଛି, ତ ସାଇନ୍ ଦିଦି ପାଇଁ ଆମେ welcome preparation କରୁଛୁ। କାହ୍ନା ଭାଇ ଏନେ ଲଞ୍ଚ କରିବେ, ତ ଚାଲ।
ସାଇନ୍ଦି ପାଇଁ ଆମେ welcome preparation କରୁଛୁ, କାହ୍ନା ଭାଇ ଲଞ୍ଚ କରିବେ। କଥାର ତାଳମେଳ କିଛି ନାହିଁ।
ବହୁତ ବ୍ୟୁଟିଫୁଲ ପ୍ରିପାରେସନ ହେଇଛି, ବହୁତ ହି ବଢିଆ ଲାଗୁଛି।
ମୁଁ ବାୟ ମି। ବାୟ ମି।
ଫୁଲ ନଥିଲା ବୋଲି।
ଡିଟକ୍ସ ୱାଟର ପିଇକି ସମସ୍ତଙ୍କ ମୁହଁରେ ଗ୍ଲୋ ଟିକେ ଟିକେ ଆସୁଛି। Very good. Detox water କିଏ ବନେଇଛି? ଏଇ ବନେଇଛି। ଆଉ ଦେଖୁନ ଟିକେ, ଡିଟକ୍ସ ୱାଟର ବନେଇଛି, ଦେଖା ଟିକେ ଏଇଠି।
ଇସ୍, ଆରେ ବାପରେ! ସାଙ୍ଗମାନେ, ଆସିଗଲା, ସାଇନ୍ ଦିଦି ଆସିଗଲାଣି।
ସେତିକି ଥାଉ, ଆଉ ଗରମ ହେଲା।
ଚାଲ।
ଏଇଟା କରିବ।
ଆଉ ପିଙ୍କୁ ଦ, ପିଙ୍କୁ ଦ, ପିଙ୍କୁ ଦ, ପିଙ୍କୁ ଦ।
ଏଇଟା।
ନା ନା ନା, ସାଇ ମାମୁଁ ତୋ ଘରକୁ ଆସୁଛୁ ତୁ।
ତ ମାମୁନ ଦିଦି ଘରକୁ ଫାର୍ଷ୍ଟ ଟାଇମ୍। ଆରେ, ଫ୍ୟାନ୍ଟା କିଏ ଲଗେଇଲା?
ପ୍ରିୟଙ୍କା, କବାଟ ଖୋଲ।
କାନ।
ଏଇଟା ଏଇଟା, ଏଇଟା।
ତ ସାଇନ୍ ଦିଦି ଫାର୍ଷ୍ଟ ଟାଇମ୍ ପାଇଁ ଇସୁନି ସହିତ ଘରକୁ ଆସୁଛି, ତ ଆମେ welcome କରିବା। Welcome home, welcome home Isuni. Isuni ବଡ଼ ମାଉସୀ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ସେ ଜଣେ।
ଆରେ ଆଚ୍ଛା ଆଚ୍ଛା
ଆସ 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 ଆସ
ଆସ ଆସ, ଗୋଡ଼ ଦିଅ, ଗୋଡ଼ ଦିଅ।
ଆଚ୍ଛା ଆଚ୍ଛା।
ଆସ, କିଏ ତ କିଏ ତ।
ସେ କଣ କରୁଛି? ଅନେଇଛି।
ଅନେଇଛି, ଆଶ୍ଚର୍ଯ୍ୟ ହେଇକି, ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଛି।
ବନେଇଛି, ସେ ଲାଇଟ୍ ଟାକୁ ବନେଇଛି।
ଆଉ ଏଇଟା ମୋ ଝିଅର, ଏଇଟା ମୋ ଝିଅ ପରେ ପିନ୍ଧିବ।
ଆଉ ଏଇଟା ହଉଛି ବୁକେ ଇସୁନିର। ଧର ଧର, ଏଇଟା ଇସୁନିର ବୁକେ।
ଇସୁନି ଧର, ଇସୁନି ଧର।
ଆଉ ଇସୁନିର ଚକୋଲେଟ, ଇସୁନିର ଚକୋଲେଟ, ଇସୁନି ଖାଇବ, ଇସୁନି।
ଦିଅ ଦିଅ, ଆରେ ମୁଁ ଅଛି।
ଇସୁନି ଚକୋଲେଟ ଆମେ ସବୁ ଖାଇବୁ।
କାନ୍ଦିନି ବାବୁ, କାନ୍ଦିନି।
ଆସ ଆସ, ଘରକୁ ଆସ।
ଫାର୍ଷ୍ଟ ଟାଇମ୍ ଇନ୍ ହୋମ୍ ଇସୁନି।
ଛିଡ଼ା।
ଧରତେ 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 ଇସୁନି ଧରତେ। ମାଉସା ଦିଅ, ମାଉସା ଦିଅ।
ଆସ ମଉସା ପାଖକୁ ଆସ, ମୋ ଛୋଟ ଝିଅ।
ସେଟା ଖୋଲ, ସେଟା କାଟିଦେ। ହଁ, ଏଇଟା କାଟିଦେ।
ଏଇଠି
ଏଇଠି ଅନେଇଦେଲ ଟିକେ।
ଏଇଠି ଅନେଇ ଦିଅ।
ଏଇଟା ଏଇଟା।
ଏଇଟା କାହାର କି?
ପୁଣି ଥରେ ଦେଖାଗଲୁ, ଗୋଟେ ଭାଇ ଚାରି ଭଉଣୀ ଆମ
thank you ଖଡୁସ ଜିଜୁ।
ଆସ୍ତେ ଗ୍ରୁପରେ
ଗୁଗୁଲିଟା, ଏଇଟା ଗୁଗୁଲିଟା, ଗୁଗୁଲି ମାମାଟା।
ହସୁଛି ସେ ଦେଖି। ପୁରା ଘରକୁ ରୌନକ ଆସିଗଲା ଏବେ। ଫାଇନାଲି ଏବେ ଘର ଘର ଲାଗିଲା। ଇସୁନି।
ମୋର ତ ଗୁଣ୍ଡ ଚଷମା ଅଛି।
ଇଛୁନି।
ମୋ ଗୁଣ୍ଡର ତ ଚଷମା ଅଛି।
ଇଛୁନି ତା ଆଇର ଫେଭରାଇଟ୍। ଇଛୁନି ସମସ୍ତଙ୍କର ଗେଲ ବଛାଲି। ହ୍ୟାଲୋ, ହାଇ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଇଛୁନି।
ଦମ ବି ମୁଁ ତ ଜମା
ଗୁଜୁ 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 ଗୁଜୁ।
ମ୍ୟାଁ କରିଦେଲୁ।
ଇଛୁନି, ଇଛୁନି, ଇଛୁନି କାହିଁକି? ଇଛୁନି କାହିଁକି ରେ? ଇଛୁନି କାହିଁ?
ଆଇ ଲାଗିଲେ କି ଆସି ଆଣିଦେଲେ।
ଆଣିଦେଲେ।
ଆଇ ନୁହଁ।
ଇଛୁନି ଆସିଗଲା। ଭିଣେଇ ଭାଇ କେମିତି ଉଣ୍ଡି ରହିଛି କ୍ୟାମେରା।
ହସୁଛି ସେ।
ନା ନାଇଁ, ହଁ,
ସାଇ, ଆମେ ସେମିତି କରିବା କି? ଟକ୍ ଟକ୍ ତାପରେ ବାହାରି ହେଇଯାଉ ଛୁଆ।
ଆରେ ନାହିଁ, ଶୁଣ ମାମୁଁ ଦିଦି, ଶୁଣ, ତୋର ମନେ ନାହିଁ ସାଇନ୍
ଆରେ ଭିଡ଼ିଓ କେମିତି କରିବା?
ସାଙ୍ଗମାନେ ଶୁଣନ୍ତୁ ଆଉ ପ୍ଲିଜ ଏମାନଙ୍କ କଥା ଟିକେ ଇଗ୍ନୋର କରିବେ।
ଦିଦି ପଳେଇ ଆସିବ, ରେଡ୍ କଲର ସାର୍ଟଟା ପିନ୍ଧିବ ନାଇଟଟା ନାଇଟଟା ପିନ୍ଧିବ, ସାଇନ୍ କଥା ହଉଥିବ, ଆମେ କହିବୁ କେବେ ତୁ ଆସିବୁ, କଣ କରିବୁ?
ଆଉ ଏମାନେ ବହୁତ ପାଗଳ। ଏତେ ଦିନ ପରେ ଆମେ
ଆଜି ସେ ଆଇଛି।
ନାଇଁ, ପିଙ୍କୁର ମାମୁଁ ପାଗଳ, ପିଙ୍କୁର ମାମୁଁ ପାଗଳ।
ପ୍ରାୟ ବର୍ଷେ ପରେ, ଆମେ ପ୍ରାୟ ବର୍ଷେ ପିଙ୍କୁର ମୁନା
ପିଙ୍କୁର ମାମା ନା ନାଇଁ, ସାଇନ୍ ନା ଇତୁନିର ପାଗଳ।
ଦେଖ, ଶୁଣନ୍ତୁ, ଆମେ ଚାରି ଭଉଣୀ ପୁରା ଗୋଟେ
ଆରେ ଶୁଣ,
ଦେଖ, ଝିଅଟା ଗଲା ଏଠି ଛୁଆ ଟିକେ ନାଚୁଛି।
ବର୍ଷ ପରେ ଆସିଲୁ। ଆମେ ଚାରି ମାନେ ଆମେ କଣ କଥା ହଉଛୁ, ଇଏ ସେଠି ଯୋଉ ଟାଟୁ ହେଇଛି ପ୍ରିୟଙ୍କା
ଏଇ ତୋର ଏଇଟା ତୋର ଏଇଟା ଦେଖ, ସେ କୋଉ ଟାଟୁ କହୁଛି।
ଦେଖ, ଏଇଟା ଟୁଲି ତମେ ନାଚୁଛ କହୁଛି।
ଏଇଟା।
ଶୁଣନ୍ତୁ, ଆମେ ସାଙ୍ଗମାନେ, ଆମେ ଚାରି ଭଉଣୀ 4 ବର୍ଷ ପରେ ଦେଖାହେଲୁ।
ଆରେ ସାଇନ୍ ଟିକେ ଶୁଅ ତ ଉପରେ।
ଆଉ
ଆରେ ତମେ ଚାରି ଭଉଣୀ, ଏ ତମ ଭାଇଟାକୁ ପଚାରୁନ, ସେ ବିଚାରା ଏଠି ଫୋନ ଦେଖୁଛି।
ସେ ଗାଧେଇନି ବୋଲିକା ଆମେ ତାକୁ ପଚାରିଲୁ ଗାଇସ୍। ଆମେ ୟାକୁ ଟିକେ
ନା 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 ନା, ଶୁଣ ତମେ।
ତମେ ଆମର ପାଞ୍ଚ ଭଉଣୀ, 5 ନମ୍ବର ଭଉଣୀ, ଠିକ ଅଛି? 5 ନମ୍ବର ପଳେଇ ଆସିବ କି?
ପଳେଇ ଆସ।
ଆଉ ଆସ, ଆମର ଆଙ୍କ ସହିତ ଗୋଟେ ଫଟୋ ଉଠେଇ ଦିଅନ୍ତୁ, ସେଲିବ୍ରିଟି ପ୍ଲିଜ।
ଆରେ ନାହିଁ, ଇଏ ଆସିଲା ହେତେବେଳେ ଆଉ ଇଏ କରୁନ।
ନା, ମଝିରେ ଗୋଟେ ଉଠେଇବା, ମଝିରେ ଗୋଟେ ଉଠେଇବା। ପାଞ୍ଚ ଭଉଣୀ ଫଟୋଟା ଉଠେଇବା।
ଜାଣ ଗାଇଜ, ଗାଇଜ,
ଇଏ ଆମ 5 ନମ୍ବର ଭଉଣୀ ଗାଇସ୍।
କ୍ୟାମେରା ଫୋକସ୍ କର ଗାଇଜ।
ପିଙ୍କୁ କେବେ ପାଟି ଖୋଲିବାକୁ ଦବନି।
ଆରେ ଚୁଦଉନି, ସେ କରୁଛି ପରା।
ମୁଁ ହେଉଛି 5 ନମ୍ବର ଭଉଣୀ। ଆଉ ଆମେ ସମସ୍ତେ ଗ୍ରୁପ ହେଇଗଲୁ, ପହଞ୍ଚିଗଲୁ। ଏବେ ଆସିବେ ଆମର ବଡ଼ ଭାଇ। ଭାଇ ପଛକୁ ଆସ। ଆସେ।
ନାଇଁ।
ଗୋଟେ ଫଟୋ ଉଠେ।
ଫୁଟେଜ, ଫୁଟେଜ।
ଆରେ ଆସେ, ଗୋଟେ ଫଟୋ ଉଠେ, ଆସେ।
ମାସି ଘରକୁ ସେ କେବେ
ମାମା ଆଇଲୁ ମାମା। ହଉଛି ଆମର ଛୋଟ ଫ୍ୟାମିଲି।
ଖାଇଦେଲା, ଖାଇଦେଲା।
ନାଇଁ ନାଇଁ, ଖାଉନି।
ଇଏ ହଉଛି ମୋ ବୋଉ, ଇଏ ହଉଛି ତାର ପ୍ରଡକ୍ଟ, ମାନେ ପ୍ରଡକ୍ଟର ପ୍ରଡକ୍ଟ। ଏଇ ହଉଛି ଆମ ଛୋଟ ଫ୍ୟାମିଲି। ଆଉ ଦୁଇଟି ଭିଣେଇ, ଗୋଟେ ଭିଣେଇକି ତ ଆପଣ ଦେଖିଲେ, ଆଉ ଗୋଟେ ଭିଣେଇ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ ମୋ ଝିଅ
ତ ଏଇ ହଉଛି ଆମ ଛୋଟିଆ ପରିବାର। ତାଙ୍କୁ ବହୁତ ବହୁତ ଭଲ ପାଇବା ଦେବେ, ଏତିକି କହି ବାତ କରୁଛୁ। ଜୟ ହିନ୍ଦ।
ମତେ କଷ୍ଟ, ମାନେ କଥା ହଉଥିବେ, ହସୁଥିବେ।
ଖାଇଲା ବେଳେ ଆଉ କଣ କଥା ପିଙ୍କୁକୁ ତ କିଛି ଦେଖା ହିଁ ଯାଉନଥିବ। କେତେବେଳେ ତାକୁ ଭୋକ ହେଲାଣି ମୋ ପାଇଁ।
କେତେବେଳେ କହିଲେଣି ସେ ଖାଇବି ଖାଇବି।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମ୍ବ ଖାଉଛନ୍ତି ମୋ ଭଉଣୀମାନେ। ବଡ଼ ଭଉଣୀଙ୍କ ଫ୍ରିଜରୁ ଖୋଜା ଚାଲିଛି। ଏଠି କେବଳ ଆମ୍ବ।
ଏ ଯଦି ଆଇସ୍କ୍ରିମ୍ ଏମିତି ଖାଲି ଦେଖେଇ ଦେଇ ଖାଇବା।
ଆଇସ୍କ୍ରିମ୍।
ଏଠି ଏମିତି ଦେଖିଆ ଦେଖେଇ ଦଉ 2 ମିନିଟ୍, ତାପରେ ଖାଇବା, ବଢ଼ିଆ ଲାଗିବ।
ଥଣ୍ଡା ଲାଗିବ। ଦେଖ, ମତେ ଟିକେ ଚଖେଇଲା।
ସେ ଆମର ଭଲ ଲାଗୁଛି।
ମତେ ଟିକେ ଚଖା, ମତେ ଟିକେ ଚଖା।
ଏଇଟା ପଚା ଧରବେ।
ନାଇଁ ନାଇଁ, ସାଇକେଲ ସେ ଖାଇନି, ଏଇପଟୁ ଖାଇଲି।
ମିଠା। ଭଉଣୀ ଭଉଣୀ ଏଠି ଆମ୍ବ ପ୍ରେମ କରୁଛୁ। ତାପରେ ଦେଖନ୍ତୁ, ଏଠି ବଡ଼ ଭଉଣୀଙ୍କର ଗ୍ରୀନ୍ ଗ୍ରୀନ୍ ଗାର୍ଡେନ୍ ଦେଖୁଛି। ଆଜ୍ଞା, ଯାଉଛି।
ଜିନିଷ
କ'ଣ ଗୋଟେ ଜିନିଷ ଜଣେଇବ ସାଇନ୍ ଦିଦି ଆମର। ଚାଲନ୍ତୁ ଦେଖେଇବା କ'ଣ ଗୋଟେ ଜିନିଷ। ଦେଖିକି ଦେଖିକି କ'ଣ?
ନା, ମୁଁ ଭାବୁଥିଲି କି ଏଇପଟେ ରାସ୍ତା ନଥିଲା, ଏପଟେ ରାସ୍ତା ବନ୍ଦ ହେଇଛି।
ଦେଖି
ମୁଁ ଏଇ ଜାଗାଟା କିଣିଦେଲେ ଭଲ ହୁଅନ୍ତା।
ଏପଟେ ମଣିଷ ରାସ୍ତା। କୋଉ ଜାଗାଟା କହିଲୁ?
ଏଇ ଜାଗାଟା ଘର ସହିତ ମିଳିବ।
ଏ ଭଗବାନ, ବର୍ଷା ଆସିଲାଣି।
ଏ ବର୍ଷା ହେଲାଣି।
ଜାଣିଲୁ କି?
ହଁ।
ଶୁଭୁଛି ନା ନାଇଁ ତତେ?
ହଁ।
ଏ ତାଙ୍କ ସେଇ ଉପରକୁ ଗଲେ ନାଇଁ କି ପୁରା ନନ୍ଦନକାନନ ଦେଖାଯିବ।
ହଁ। ହଁ।
କାଞ୍ଜିଆ ହ୍ରଦ ବି ଦେଖାଯିବ।
ଚାଲ, ଆମେ ନନ୍ଦନକାନନ ସେଇ ଘର ଉପରେ ଦେଖିବା।
ସେ ଘର ଉପରକୁ ଗଲେ ପୁରା ନନ୍ଦନକାନନ ଦେଖାଯିବ ନା, ମାନେ ବଢିଆ ଲାଗିବ। କଣ କହିଲୁ?
ଇଏ ଗୋଟେ ଛୁଆର ମା ହେଲା ଭଳିଆ ଜମା ଜଣା।
ମାନେ ରହ ଟିକେ, ଶୁଣୁ ମୋ କଥା।
ମାନେ କଣ, ମାନେ ଦେଖୁନ କେମିତି କହୁଛି, ନନ୍ଦନକାନନ ଦେଖାଯିବ।
ଆରେ କହୁଛି ତା ଉପରେ ଶୁଣି ସାରୁ, ତା ଉପରେ ପୁରା ନନ୍ଦନକାନନ।
ମୋ ଗୁଲୁ, ମୋ ସୋନା। କଣ?
ଏ ଆମ୍ବ ଖାଇବୁ?
କାଇଁ କାଇଁ?
ଦେଖ ସେଠି କେତେ ଆମ୍ବ ସାଙ୍ଗ।
ଫୋନ୍ ଦେଖାଉଛି। ହଁ ରେ, ଦେଖ ପିଙ୍କୁ, ଦେଖ ପିଙ୍କୁ, ଦେଖ।
କେତେ ପାଚିକି ପୁରା ଉଳିଚିଲୋ।
ହଁ, ତାଙ୍କ
କେହି ନାହାନ୍ତି ସେ ରୁମ୍, ସେ ଘରେ। ଗେଟ୍ ବି ଖୋଲା ପରା।
ଯିବା କି?
ଚାଲୁନ।
ଚାଲୁନ।
ଗେଟ୍ ବି ଖୋଲା।
ଚାଲୁନ। ଏଠି ଦେଖ, କାହ୍ନା ଭାଇ ଲଗେଇଛନ୍ତି ସବୁ ଗଛ।
ଗେଟ୍ ତାଲା ପଡୁନି, ଗେଟ୍ ଖୋଲା ଦେଖୁନ।
ସାଇନ୍ ଦିଦି କ'ଣ କହିବ, ଏଠି ସବୁ ଗ୍ରୀନ୍ ଗ୍ରୀନ୍ ଗଛ ଲଗେଇଛନ୍ତି କାହ୍ନା ଭାଇ। ପୁରା ହୋଲ୍ ମେଣ୍ଟେନାନ୍ସ କାହ୍ନା ଭାଇଙ୍କର। ହଁ,
ଯୋଉ କହୁଥିଲି ଦିଦିର।
କ'ଣ? ମାମା ଆଉ ମାମୁନ ଦିଦି ଆଉ ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି। ପିଙ୍କୁ ଆଉ ସାଇନ୍ ଦିଦି, ଆମେ ଚାଲ
ଗୋଡ଼ଟା ବିନ୍ଧା ହଉଛି ଏତେ ଜୋରେ।
ଗୋଡ଼ଟା ଭାଙ୍ଗି ଯାଇଛି।
ଆଇସ୍କ୍ରିମ୍। ମାନେ କ'ଣ ସେ କାଲିଠୁ ଆଜି ପର୍ଯ୍ୟନ୍ତ ଗୋଟିଏ କଥା, ଗୋଡ଼ ଭାଙ୍ଗି ଦେଇଛୁ, ଗୋଡ଼ ଭାଙ୍ଗି ଦେଇଛୁ। ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ନୂଆ ଗୋଡ଼ ପକେଇଦେବା, କ'ଣ ଅଛି?
ନୂଆ ଗୋଡ଼ ପକେଇଦବା ଇଏ ତ।
ସାଇନ୍ ଦିଦି ଆସେ, କାହାକୁ କହନି ଆମେ ଆଇସ୍କ୍ରିମ୍ ଖାଇବା।
ମୋ ମୋଟା
ମୋଟା କାଇଁ ମ, ସ୍ଲିମ୍।
ଏ ଭାଇ, ସାନ୍ଦି ପୁରା କାଜୁ।
ଏ ଆମ୍ବଟା ଗୋଟେ କଦଳୀ ଗଛ ପୋତିଦେଲେ ହବନି?
କଦଳୀ ଗଛଟା ନହେଲ ଶୋ ଗଛ ଘରେ ଇନଡୋର ପ୍ଲାଣ୍ଟ। ଏଇଟା ଦେଖ, ଏଇଟା ସବୁଠୁ ପିସ୍ ଲିଲି।
କଦଳୀ ଗଛ ମୁଣ୍ଡରେ ଆମ୍ବଟା କୁଆଡ଼େ ପୋତିଦେବେ।
ହଁ, ପୋତି ପୋତି।
ହୁଁ,
ଏଇଠି ଟିକେ ଆଇସ୍କ୍ରିମ୍ ଆମେ ଖାଇବୁ ଏଇନା ସମସ୍ତେ ମିଶିକି। ଆମ୍ବ ଖାଇସାରିଲେ ଆଇସ୍କ୍ରିମ୍ ଖାଇବୁ ଆଉ। ଖା ଖା ଖା।
ମାମା, କେଡ଼େ ଜୋରେ ବର୍ଷା ହେଲାଣି, ଦେଖ କେଡ଼େ ଘଡ଼ଘଡ଼ି ମାରିଲା।
ଘଡ଼ଘଡ଼ି ମାରିଲାଣି ଝିଅ, ଘଡ଼ଘଡ଼ି ମାରିଲାଣି। କ'ଣ ହେଇଛି?
ଆରେ ପାୱାରଟାରେ
ଆଉ ବାଲ୍ଟିରେ ଆଇସ୍କ୍ରିମ୍ ଆଣିଛନ୍ତି, କ'ଣ ହେଇଛି?
ଆଇସ୍କ୍ରିମ ଦିଟା ଥିଲା, କିଏ ଖାଇଲା?
ଆମେ ତ ଖାଇନୁ, ଆମେ କ'ଣ ଦେଖିଛୁ?
ତୁ କଣଟା ଆଣିବାକୁ ଯାଇଥିଲୁ ଯେ?
ଆମେ ତ ଦେଖିନୁ, ଆମେ ଦେଖିଛୁ? ତମେ ଦେଖିଛ?
ତାଙ୍କ ଉପର ଆଣିବ।
ରାଜଭୋଗ।
ତମେ ଦେଖିଛ ଆଇସ୍କ୍ରିମ୍ ଦେଖିଛ ତମେ?
ଆରେ ସିଏ ତ ମତେ କହିଲା କି ଆଇସ୍କ୍ରିମ ଆଣିବ ଖାଇବାକୁ ଦବ।
ଦେଖିନୁ ତମେ ଜଣ ନା?
ମାନେ ଖାଇକି ଲାଷ୍ଟକୁ ପାଣି ରଖିଦେଇଛି।
କି ଡ୍ରାମା କିରେ!
ଦେଖୁଛୁ।
ଆମେ ତ ଖାଇନୁ, ଆମେ
ମୁଁ କାନ ତମେ ଖାଇବ ନା? ହଁ, ଦିଟା ଅଛି, ଗୋଟେ ତମେ ଖାଇବ, ଗୋଟେ ଆମେ ଖାଇବା।
ଦେଖନ୍ତୁ ଗାଇଜ, ଆମ ଘରକୁ ନୂଆ ଲେଟେଷ୍ଟ ମଡେଲ ମାନେ ସବୁ ଆସୁ। ଏରେ ମଡେଲ କ'ଣ ରୂପ ଚେଞ୍ଜ କଲା ନା? ମଡେଲ ଟିକେ ଦେଖ ନା, ମୁଁ ତ ଆଗୁଆ କ୍ଲିପ୍ ହେଇଯାଇଛି। କ'ଣ ଦେଖ ସାଙ୍ଗମାନେ, ଇଛୁନିକୁ ବଡ଼ ମାଉସୀ ନୂଆ ଡ୍ରେସ୍ ଦେଇଛନ୍ତି, ସେ କେମିତି ସୁନ୍ଦର ସଜାଇଛନ୍ତି ଇଛୁନି। ସାଙ୍ଗମାନେ, ନୂଆ ଡ୍ରେସ୍ରେ ଇଛୁନି କେମିତି ଦେଖାଯାଉଛନ୍ତି କମେଣ୍ଟ କରିବେ। ଇଛୁନି ସୁନ୍ଦରୀ, ଇଛୁନି ନୂଆ ଡ୍ରେସ୍ରେ ସୁନ୍ଦର ଲାଗୁଛନ୍ତି। ଆହୁରି ଦୁଇଟା ଲିଲି ଓଳିଛି। ତାପରେ ଆମେ ରେଡ଼ି ହେଇଯାଇଥିଲୁ ପୁରୀ ଯିବା ପାଇଁ। ଜାଣିନି କ'ଣ ପାଇଁ ଏଠୁ ଭଏସ୍ଟା ଡିଲିଟ୍ ହେଇଯାଇଛି। ମୁଁ ଏଠି କ'ଣ କହୁଛି ମୋ ନିଜର ବି ମନେ ନାହିଁ। ତ ଆମେ ଏଠି ଜଲ୍ଦି ଜଲ୍ଦିରେ ରେଡ଼ି ହେଇଥିଲୁ। ଦୁଇଥର, ହଁ, ମୁଁ କହୁଥିଲି କି ମୁଁ ଦୁଇଥର ପୁରୀ ବୁଲିକି ଆସିଲିଣି ଗୋଟେ ୱିକ୍ରେ। ତ ଚାଲନ୍ତୁ ଯିବା। କ'ଣ କହୁଛି ଭଗବାନ ଜାଣନ୍ତି, ମୋର ଆଉ ମନେ ହିଁ ନାହିଁ ମୁଁ ସେଠି କ'ଣ କହୁଥିଲି ଆଉ କିଛି। ଚାଲନ୍ତୁ, ଏଠି ମୁଁ ଆଉଟଫିଟ୍ ଦେଖାଉଥିଲି ବୋଧେ। So let's go. ସାଙ୍ଗମାନେ, ଆମେ ଯାଉଛୁ ଏଥର ପୁରୀ। ଆଉ ଏଠି ସାଇନ୍ ଦିଦି କୋଳରେ ପିଙ୍କୁ, ମାମୁନି, ବାପି, ମାମା, ଆଉ ଏଠି ଇସୁନି, ଆଉ ଏଠି ଚୁଚୁନ୍ଦ୍ର ବି।
ଆମ ଗୁନୁ।
ହଁ, ଚୁ କରିଦେଲୁ, ଚୁ କରିଦେଲୁ। ଚୁଚୁନ୍ଦ୍ର ଏମିତି ହୁଏ, ଯୁଆଡ଼େ ଗଲା ମାନେ ଚୁ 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 ଏମିତି ହବ। ଇସୁନି ଏଠି ଓହ୍ଲେଇ ପଡ଼ିଲେ ମାର୍କେଟ ବିଲ୍ଡିଂରେ, ତା ମାମା ସହିତ ସେ ଯିବେ ଘରକୁ ଏବେ, ଆଉ ଆମେ ଯିବୁ।
ହ୍ୟାଲୋ।
ଇସୁନି ଟାଟା। ଇସୁନି, ସମସ୍ତଙ୍କୁ ଟାଟା କହିଦିଅ, ଟାଟା କହିଦିଅ, ଟାଟା ଟାଟା।
ହଁ, କଣ କହିଲ?
ଦେଖନ୍ତୁ, ଆମେ ପୁରୀରେ ପହଞ୍ଚିଗଲୁ ଏବେ। ଦେଖ ବିଶାଲରେ କେମିତି ରଜରେ ଦୋଳିରେ ଖେଳୁଛନ୍ତି।
ଏବେଠୁ।
ଆରେ ମଲ୍ ମାନଙ୍କରେ ସେମିତି ଥାଏ ନା, ପ୍ରି ବୁକ୍ ସବୁ କରିଥାଏ।
ଡ୍ରେସ୍ ନବାକୁ ଆଇଛନ୍ତି ତ ଖେଳିବେ।
ହଁ ହଁ।
ଅଫର ଥାଇବ ନା।
ଫାଷ୍ଟ ଆମେ ସମୁଦ୍ର ଯାଉଛୁ, କାରଣ ଏବେ ତ ପହଡ଼ ପଡ଼ିଯାଇଥିବ ଠାକୁରଙ୍କର। ଦେଖନ୍ତୁ ସାଙ୍ଗମାନେ, ପିଙ୍କୁ ଆଇଛି ଆଫ୍ରିକା। ପିଙ୍କୁ, କେମିତି ଲାଗୁଛି? କେମିତି ଲାଗୁଛି ପିଙ୍କୁ?
ହଁ।
କେମିତି ମାନେ ଯୋଉ ମିରର, ଯୋଉ ଗ୍ଲାସ୍ ଆଗରେ ଯେମିତି ଲାଖିକି ବଇଛୁ ନୂଆ ଦେଖିଲା ଭଳିଆ, କେମିତି ଲାଗୁଛି? ପହଞ୍ଚିଗଲୁ ଆମେ ପୁରୀ।
ପୁରୀ ବିଚ୍।
ବାପରେ, ଇଏ ଆଜି ଏତେ ଜୋରସେ। ତ ଚାଲ, ମୋ ଛୋଟି ଭଉଣୀ ଆଗରେ ଚାଲୁଛି। ଛୋଟି ଭଉଣୀ କ'ଣ ଏଠି ଲିନା ମ୍ୟାଡ଼ାମ। ଓ ଘୋଡ଼ାରେ, ଧଳା ଘୋଡ଼ା ଦେଖିକି। ସେଦିନ ମୁଁ ଡୁଗୁ ସହିତ ଆସିଥିଲି, ଆଜି ମୁଁ ବାପିନ ସହିତ ଆସିଛି। ମାମା ଆସ ଧୀରେ ଧୀରେ। ଆଇଲା ଆଇଲା ଧୀରେ। ଆରେ ଆଇଲା ବେଳେ କ'ଣ ଡରି ଯାଉଛି? କଣ ସମୁଦ୍ର ପାଣି ଡର ଲାଗୁଛି? ମୁଁ ପାଣି ଆଣିଦେବି ତୋ ପାଇଁ।
ଉଡ଼ିଗଲା ଜିନିଷ ହେଇଗଲା।
ଦେଖନ୍ତୁ ଏଠି ରାମ ମନ୍ଦିର।
କାହିଁକି?
କାହିଁକି, କ'ଣ ହେଲା?
ପବନରେ ଉଡ଼ିଗଲା।
ପବନରେ ରାମ ମନ୍ଦିର ଉଠିଗଲା?
ଏଇଠି ପରା ଅଛି।
ଅଛି ବା।
ନା।
ଭାଙ୍ଗି ଯିବନି ନା ଆଉ ଅଛି?
ଭାଙ୍ଗି ଯାଇଛି, ନାଇଁ, ଭାଙ୍ଗି ଯାଇଛି। ରଥଯାତ୍ରା ଯାଏଁ ଥାନ୍ତା, ଭାଙ୍ଗିଗଲା କିନ୍ତୁ।
କେମିତି କଣ ଭାଙ୍ଗିଲା?
ଆଉ ହଁ, ସେରା ଟେଣ୍ଟ ବସେଇବାକୁ
ଆରେ ଜୋରେ ପବନ ବର୍ଷା ହେଲା, ପଳେଇଲା।
ଓହୋ।
ପଇସା ଇନକମ୍ କରିବାକୁ ତ କରୁଛନ୍ତି।
ରାଗି। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗୁଗୁ, ଇତୁ ଦିଦି କେତେବେଳେ ଆସିବ କହିକି କଣ ପଳଉଛି, କଣ ପଳଉଛି ସାଙ୍ଗେ ସାଙ୍ଗେ। ବାଟ ମଙ୍ଗଳା ମୁଁ ପହଞ୍ଚି ଯାଇଥିଲି ବାଟ ମଙ୍ଗଳାରେ। ଚଲ ସାଙ୍ଗମାନେ, ଚଲ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 11:30 ଆଉ ଆମେ ଯାଉଛୁ ମନ୍ଦିର। ଯାଉଛୁ,
ଆସିବ।
ଆସିବୁ। ଚଲ ଚଲ ଚଲ। ଆସିକି ପହଞ୍ଚିଗଲୁ ଆମେ ଜଗନ୍ନାଥ ମନ୍ଦିରରେ। ଆର ସପ୍ତାହ ରବିବାର ଆସିଥିଲି, ଏଇ ସପ୍ତାହ ରବିବାର। ଚଲ। ସାଙ୍ଗମାନେ, ଫାଇନାଲି ଦର୍ଶନ କରିବାର ସୌଭାଗ୍ୟ ମିଳିବ ବୋଧେ ଆଜି। ଚାଲ, ଟାଇମ୍ ହେଲାଣି 2ଟା। ଆମର ଦର୍ଶନ ସାରିକି ଏବେ ଆସୁଛୁ। ବହୁତ ଭିଡ଼, ମଳମାସ ଚାଲିଛି, ଏତେ ଭିଡ଼। 2ଟାରେ ବି ମାନେ ମନ୍ଦିର ବହୁତ ଗହଳି ଅଛି। ତ ଏଠି ଟିକେ ଫଟୋ ଉଠେଇକି, ବହୁତ ଟାୟାର୍ଡ଼ ହେଇଯାଇଛୁ, ଫଟୋ ଉଠେଇକି ଘରକୁ ଯିବୁ। ଚାଲ, ଦର୍ଶନ ଶେଷ। ଟିକେ ଟାଟା କଲ, ଟାଟା। ଯାଅ, ବାଏ।
ଟାଟା।
Good night.
ଅପା ଅପା ଅପା।
ଭଗବାନ କାଁ।
ଯା ଯା ଯାଅ ଯାଅ ଯାଅ, 2ଟା ବାଜିଗଲାଣି, ଯା।
ଟାଟା ଟାଟା, ଯାରି।
ଦେଖିଲା।
ଦେଖ, ଟାଇମ୍ ହେଇଛି 4ଟା 15 ଆଉ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଘରେ। ଉଫ୍। ଆଜି ପାଇଁ ଏତିକି ସାଙ୍ଗମାନେ, ବହୁତ ଥକିଗଲୁ।